ଆଜି ଗୋଟେ ବ୍ରେଡ଼ର ଗୋଟେ ସ୍ନାକ୍ସ ଆଇଟମ୍ ନେଇକି ଆସିଛି। ଆପଣ ନିଶ୍ଚୟ ଥରେ ଟ୍ରାଏ ମାରନ୍ତୁ, ଘରେ ନିଶ୍ଚୟ କରିକି ଖାଆନ୍ତୁ। ଘରେ ଯଦି ବ୍ରେଡ଼୍ ଅଛି, ଆପଣ ଏଇଭଳି ଭାବରେ ଆଳୁ ମସଲା ଗୋଟେ କରିକି ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ ବ୍ରେଡ଼୍ କକଲେଟ୍, ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ଆଳୁ ମସଲା, ତା ଦେହରେ ବାସ୍ନା ବି ବହୁତ ବଢ଼ିଆ ହେଉଛି, କାରଣ ଆମେ ଆଳୁରେ ତ ବହୁତ ମାନେ ଭଲ ଭଲ ମସଲା ସବୁ ଆମେ ପକେଇଛେ, ଆଉ ତା ଦେହରେ ମାନେ ଏତେ ଟେଷ୍ଟ ଲାଗିବ କହିବାର କଥା ନାହିଁ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ, ଆଉ ପୁରା ହେଲ୍ଦି ରେସିପିଟି, କିଛି ବି ଖରାପ ନୁହଁ, ଆପଣ ଘରେ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ବ୍ରେଡ଼୍ 5-6ଟା ନେଇଛି, ପୁରା ଫ୍ରେଶ୍ ବ୍ରେଡ଼୍ ନେଇଛି ମୁଁ। ଆପଣ ଆଜିକାଲି ଯେଉଁ ପୁରା ମାନେ ପୁରା ମାଟିଆ କଲର୍ ବି ଗୋଟେ ଗୋଟେ ବ୍ରେଡ଼୍ ଆସିଲାଣି, ପୁରା ହ୍ୱାଇଟ୍ର ବି ଆସୁଛି। ଆପଣ ଯେଉଁ ବ୍ରେଡ଼୍ ଆପଣଙ୍କ ପାଖରେ ଅଛି, ଆପଣ ସେଇ ବ୍ରେଡ଼୍ରେ କରିପାରିବେ। ଆଉ ବ୍ରେଡ଼୍କୁ ଏମିତି ଭଲ ଭାବରେ ତାକୁ କ'ଣ କରିବେ, ହାତରେ ଏମିତି ଛିଣ୍ଡେଇ ଦେବେ। ହାତରେ ଛିଣ୍ଡେଇ ସାରିଲା ପରେ ଆପଣ ଯେଉଁ କ୍ଷୀର ଆଧିରେ ଯଦି ଆପଣଙ୍କର ମାନେ ପାଣିରେ ବି ଚକଟିଲେ ହେବ, ନହେଲେ ଯଦି କ୍ଷୀର ଅଛି କ୍ଷୀର ପକାନ୍ତୁ। କ୍ଷୀର ପକାଇଲେ ଟିକେ ଟେଷ୍ଟ ଲାଗିବ। ନର୍ମାଲି କ୍ଷୀର ଯେଉଁ ଆମର ସିଝେଇ ଦେଉଛେ, ସିଝେଇ ସାରିଲା ପରେ ନର୍ମାଲ୍ ଟାଇମ୍ ଯଦି ଥିବ ଯଦି କ୍ଷୀର, ଆମେ କ୍ଷୀର ଟିକେ ଦେବା। କ୍ଷୀର ପୁରା ବେଶୀ ପକାଇବେନି, କାରଣ ପୁରା ଚକଟିଲା ବେଳକୁ ପାଣିଆ ହେଇଯିବ। ଆପଣ ଆସ୍ତେ ଆସ୍ତେ କରିକି ଚକଟିବେ, କାରଣ ଆମର ସେ ଯେଉଁ ବ୍ରେଡ଼୍ର ଯେଉଁ ଚକଟାଟା ନା ପୁରା ଶୁଖିଲା ହେବା ଦରକାର। ଦେଖନ୍ତୁ, ପୁରା ଏଇଭଳି ଭାବରେ ଶୁଖିଲା କରି ମୁଁ ମାନେ ବ୍ରେଡ଼୍ଟା ଚକଟିକି ଆମେ ରଖିଦେବା। ଏପଟେ ଆମେ ଷ୍ଟଫିଂ ପାଇଁ ରେଡ଼ି କରିବା। ମୁଁ ଏଠି ଆଳୁ ଦେଖନ୍ତୁ, 5ଟା ଖଣ୍ଡେ ଆଳୁ ଏଠି ମୁଁ ଛୋଟ ଛୋଟ କରିକି ଆଳୁକୁ ଆଗରୁ ସିଝେଇକି ରଖିଦେଇଥିଲି 2 ଘଣ୍ଟା ପୂର୍ବରୁ, ଥଣ୍ଡା ହେଇଯାଇଛି। ସାଙ୍ଗେ ସାଙ୍ଗେ ଆଳୁ ଚକଟିକି ଜମା ନେବେନି, କାରଣ ଆଳୁଟା ଚକଟିଲେ କ'ଣ ହେବ, ସାଙ୍ଗେ ସାଙ୍ଗେ ସିଝେଇକି ନେଲେ ପାଣି ବାହାରିବ। ଟିକେ ଆଗରୁ ଚକଟିକି ରଖି ମାନେ ସିଝେଇକି ଯଦି ରଖିଦେଇଥିବେ ଭଲ ହେବ। ତା ଦେହରେ ଆମେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ତ ବଢ଼ିଆ ଫ୍ରେଶ୍ ଧନିଆ ପତ୍ର ବି ଆସିଲାଣି। ଧନିଆ ପତ୍ର ପକାଇ ନିଶ୍ଚୟ କରନ୍ତୁ ରେସିପି। କଞ୍ଚା ଲଙ୍କା 2ଟା ପକାଇବା, ଆଉ ରସୁଣ 4-5ଟା ଖଣ୍ଡେ ପୁରା ଛୋଟ ଛୋଟ କରି କାଟିକି ଆମେ ପକାଇବା। ଆଉ ଗୋଟେ ବଡ଼ ପିଆଜ ମୁଁ ଏଠି ରଖିଛି, ଗୋଟେ ବଡ଼ ପିଆଜକୁ ଆମେ ପୁରା ପକାଇଦେବା, ପୁରା ଛୋଟ ଛୋଟ କରିକି, ପୁରା ଫାଇନ୍ ପୁରା କାଟି ଦେଇଛି, ପୁରା ଛୋଟ ଛୋଟ କରିକି। ଆମେ ତାକୁ ବର୍ତ୍ତମାନ ଆଳୁ ଦେହରେ ଆମେ ମସଲା ପକାଇବା। ଟିକେ ଚିଲି ଫ୍ଲେକ୍ସ ପକାଇବା। ଆପଣ ରାଗ ଆପଣଙ୍କ ହିସାବରେ ଆପଣ ପକାଇବେ। ଯଦି ଲଙ୍କାଗୁଣ୍ଡ ବି ଯଦି ଆପଣ ଖାଉଥିବେ ଅଧିକା ରାଗ, ଟିକେ ଲଙ୍କାଗୁଣ୍ଡ ବି ପକାଇବେ, ନହେଲେ କଞ୍ଚା ଲଙ୍କା ମୁଁ 2ଟା ପକାଇଛି, ଆପଣ 4ଟା ପକାଇବେ। ମୁଁ ଟିକେ ଗରମ ମସଲା ଚାମଚେ ପକାଇ ଦେଉଛି, ଆଉ ଟିକେ ଚାଟ୍ ମସଲା ପକାଇବା। ଚାଟ୍ ମସଲା ପକାଇଲେ ପୁରା ମାନେ ବ୍ରେଡ଼୍ କକଲେଟ୍ଟା ପୁରା ଟେଷ୍ଟ ଲାଗିବ। ଆଉ ତା ଦେହରେ ଆମେ ଲୁଣ ଅଧ ଚାମଚ ପକାଇବା। ଆମେ ବ୍ୟାଟରକୁ ମାନେ ଷ୍ଟଫିଂକୁ ଦେଖିକି ଆଳୁ ଆମେ ଯେତିକି ପକାଇଛୁ ସେଇ ଅନୁଯାୟୀ ଲୁଣ ପକାଇବା। ଟିକେ ଲୁଣ ଗୋଟେ ପିଞ୍ଚ ପକାଇବା, ହଳଦୀ ଗୁଣ୍ଡ ଟିକେ ପକାଇବା, ଜିରା ଗୁଣ୍ଡ ଚାମଚେ ପକାଇବା। ଏତିକି ଆମେ ଆଳୁ ମସଲାରେ ପକାଇକି ପୁରା ଷ୍ଟଫିଂଟାକୁ ଭଲ ଭାବରେ ଗୋଳେଇ ଗାଳେଇକି ଆମେ ତାକୁ ରଖିଦେବା। ଆମେ ବର୍ତ୍ତମାନ ଆକୁ ଚକଟିକି ସାଇଡ଼୍ କରିଦେବା। ଆପଣ ନିଶ୍ଚୟ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଟିକେ ତେଲ ପକାଇ ଦେଉଛି, ଚାମଚେ ତେଲ ପକାଇବା ଆମେ ଆଳୁ ମସଲା ଦେହରେ। ତେଲ ଟିକେ ପକାଇକି ଆମେ ତାକୁ ରଖିଦେବା। ମୁଁ ବର୍ତ୍ତମାନ ଗୋଟେ ଛୋଟ ବାଉଲ୍ ଆଣୁଛି। ଆମେ ବାଉଲରେ କ'ଣ କରିବା, କକଲେଟ୍ଟା ତ ସେମିତି ଭଲ ଲାଗିବନି, ଆମେ ତାକୁ ଟିକିଏ ନାକୁ ତେଲରେ ଯଦି ଫ୍ରାଏ କରିବା ବହୁତ ବଢ଼ିଆ ଲାଗିବ। ମୁଁ ତେଲରେ ଫ୍ରାଏ କରିବାକୁ ହେଲେ ମୁଁ ଏଠି କର୍ଣ୍ଣଫ୍ଲାୱାର 2 ଚାମଚ ନେଇଛି। ନେଇକି ତାକୁ ଟିକିଏ ପାଣିରେ ଆମେ ଗୋଳେଇକି ଆମେ ରଖିଦେବା। ପୁରା ପତଳା କରିବାନି କି ପୁରା ବହଳିଆ କରିବାନି, ନର୍ମାଲି ଯେମିତି ଆମେ ଜଷ୍ଟ ବ୍ୟାଟରଟା ଗୋଳେଇଲା ଭଳିଆ ଟିକେ ମଣ୍ଡ ଦେଲା ଟାଇପ୍ର ଆମେ ସେଇଭଳିଆ ଆମେ ବ୍ୟାଟରଟି ମାନେ କରିବା। ଏଇଭଳିଆ ବି ବ୍ୟାଟର ପକାଇଦେଲେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଛି। ଟିକେ ଆପଣ ଯଦି ଲଙ୍କାଗୁଣ୍ଡ ପକାଇବେ ଭଲ କଥା, ନହେଲେ ସ୍କିପ୍ ବି କରିବେ, କିଛି ଅସୁବିଧା ନାହିଁ। ଆ ଦେହରେ ଦେଖନ୍ତୁ ମୁଁ ବ୍ରେଡ଼୍ କ୍ରମ୍ସ ରଖିଛି, ଆମର ତ କିଣା ଥିଲା। ଯଦି ଆପଣ ବି ଘରେ ବି ଯଦି ରଖିଥିବେ ବି ତାକୁ ବି ଘରେ ବି ସାଙ୍ଗେ ସାଙ୍ଗେ କରିପାରିବେ। ବ୍ରେଡ଼୍ରେ ଶୁଖିଲା କରିକି ତାକୁ ରଖିଥିବେ ଯଦି କରିବେ। ମୁଁ ଏଠି କିଣିକି ଏଠି ଆଣିଥିଲି, ବ୍ରେଡ଼୍ କ୍ରମ୍ସ ରଖିଛି। ଆମର ଚକଟାଟା ଦେଖନ୍ତୁ ପୁରା ରେଡ଼ି ହେଇଯାଇଥିଲା। ମୁଁ ଗୋଟେ ବେଲଣା ପେଡ଼ି ଦେହରେ ଟିକେ ତେଲ ମାରିଦେବା। ତେଲ ମାରିଦେଲେ କ'ଣ ମାନେ ଉଠିବାକୁ ଟିକେ ଭଲ ହେବ। ମୁଁ ଯେଉଁ ବ୍ରେଡ଼୍ଟା ଚକଟିକି ରଖିଥିଲି ତାକୁ ଏମିତି ବେଲଣା ପେଡ଼ି ସାହାଯ୍ୟରେ କ'ଣ କରିବେ ଆପଣ, ଆସ୍ତେ ଆସ୍ତେ ତାକୁ କ'ଣ କରିବେ, ପୁରା ଭଲ ଭାବରେ ତାକୁ ଗୋଟେ ସେପ୍ଟେ ଦେଇଦେବା, ପୁରା ସର୍କଲ୍ ସେପ୍ଟେ ଦେଇଦେବା। ଆମେ ସର୍କଲ୍ ସେପ୍ଟା ଦେଇଦେଇକି ତା ଦେହରେ ଆମେ ମସଲାଟା ଯେଉଁ ଷ୍ଟଫିଂଟା ରଖିଥିଲେ, ଷ୍ଟଫିଂଟା ତା ଉପରେ ଆମେ ଭଲ ଭାବରେ ଚାରିପଟେ ସ୍ପ୍ରେଡ଼୍ କରିକି ଆମେ ଦେଇଦେବା। ଆମର ଦେଖନ୍ତୁ ପୁରା ମୁଁ ଗୋଟେ ସେପ୍ ଦେଇଦେଲି ସର୍କଲ୍ର। ତା ଦେହରେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂ ତ ଏତେ ଟେଷ୍ଟ ହେଇଛି, ମାନେ ଆପଣ ଖାଲିରେ ବି ଷ୍ଟଫିଂଟା ଖାଇଦେବେ, କାରଣ ବହୁତ ବଢ଼ିଆ ଲାଗୁଛି। ମସଲାଟା ଯେଉଁ ଆମେ ସବୁ ପ୍ରକାର ମସଲା ପକେଇଥିଲୁ ନା, ବଢ଼ିଆ ବାସ୍ନା ହେଉଛି। ଆମେ ଷ୍ଟଫିଂଟା ଚାରିପଟେ ସ୍ପ୍ରେଡ଼୍ କରିସାରିଲା ପରେ ତାକୁ ଏମିତି ଆପଣ ହାତରେ ଏମିତି ତାକୁ ଆସ୍ତେ ଆସ୍ତେ କରି ବୁଲେଇବେ, କାରଣ ସେଟା ବହୁତ ବ୍ରେଡ଼୍ଟା ତ ବହୁତ ସଫ୍ଟ, ତେଣୁକରି ଆପଣ ଚକଟିବେ ବି ଆହୁରି ସଫ୍ଟ। ତାକୁ ପୁଣି ଆସ୍ତେ ଆସ୍ତେ କରିକି ତାକୁ ଏମିତି ଲେଉଟେଇବେ। ଲେଉଟେଇକି ତାକୁ ଭଲ ଭାବରେ ତାକୁ ଗୋଟେ ମାନେ ରୋଲ୍ଟେ ବନେଇଦେବା। ଦୁଇ ମୁଣ୍ଡକୁ ବି ଭଲ ଭାବରେ ଆପଣ ଚାପିଦେବେ ତାକୁ ଦୁଇ ସାଇଡ଼୍ରେ।
ପୁରା ସାବଧାନରେ କରିବାକୁ ପଡ଼ିବ, ନହେଲେ ଫାଟିଯିବ। ତାକୁ ଏମିତି ଭଲ ଭାବରେ ହାତରେ କ'ଣ କରିବେ ନା, ଟିକେ ହାତରେ ଟିକେ ଆପଣ ଟିକେ ସେପ୍ ଦେଇଦେଲେ ଭଲ ହେବ। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେପ୍ କରିଦେଲି। ତାକୁ ଏମିତି ଛୁରୀ ସାହାଯ୍ୟରେ କ'ଣ କରିବେ, ଆପଣ ଏମିତି କାଟିଦେବେ, ତାକୁ ପିସ୍ ପିସ୍ କରି କାଟିଦେବେ। ଆଉ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଘରେ ଥରେ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ, ନିଶ୍ଚୟ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଏମିତି ଗୋଟେ ପିସ୍ ଆପଣ ନେଇ ଆସିବେ, ନେଇକି ତା ଦେହରେ ଏମିତି ଗୋଟେ ମାନେ ସେ ଯେଉଁ କର୍ଣ୍ଣଫ୍ଲାୱାର ଦେଇଥିଲେ ନା, ତା ଦେହରେ ଏମିତି ଟିକେ ବୁଡ଼େଇକି ଆପଣ ଚାମଚ ସାହାଯ୍ୟରେ ନେଇ ଆସିବେ। ଆଉ ବ୍ରେଡ଼୍ କ୍ରମ୍ସକୁ ତା ଦେହରେ ଏମିତି ବୋଳିଦେବେ। ପୁରା ଏମିତି ହାତରେ ଆପଣ ଲଗେଇଦେବେ, ପୁରା ଯେତିକି ରହିବା କଥା ରହିବ, ନହେଲେ ଆଉ ସବୁ ବି ଖସିଯିବ, ଛାଡ଼ିଯିବ। ଆପଣ ଏଇଭଳି ଭାବରେ ସବୁଯାକ ରେଡ଼ି କରିକି ଆଗ ଆମେ ରଖିଦେବା, ତାପରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ସବୁଯାକ ଏମିତି ନେଇ ଆସିଲି। ବର୍ତ୍ତମାନ ତାକୁ ଏଇନା ଫ୍ରାଏ କରିବା। ମୁଁ ଗୋଟେ କରେଇରେ ଦେଖନ୍ତୁ ତେଲ ବସେଇ ଦେଇଥିଲି, ତେଲଟା ଆମେ ତାତିଲାଣି। ଆମେ ଯେଉଁ କକଲେଟ୍ ଗୁଡ଼ା ରଖିଥିଲେ ଆମେ ତେଲରେ ସବୁ ପକାଇବା। ଆଉ ତାକୁ ମଝିରେ ମଝିରେ ତାକୁ ଏପଟ ସେପଟ କରି ତାକୁ ଭଲ ଭାବରେ ଲେଉଟେଇ ଦେବା। ଟିକେ ଡିପ୍ ହେଇଗଲା ପରେ, କଲର୍ ଚେଞ୍ଜ ହେଇଗଲା ପରେ ଆମେ ତାକୁ କକଲେଟ୍ଟାକୁ କାଢ଼ିବା। ଆଉ ଶୀତ ଦିନରେ ତ ସବୁବେଳେ ବହୁତ ବଢ଼ିଆ ଲାଗିବ। ଶୀତ ଦିନେ ଏଇସବୁ ସ୍ନାକ୍ସ ଆଇଟମ୍ କରିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମର ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲା କକଲେଟ୍ର। ବର୍ତ୍ତମାନ ତାକୁ ଏଇନା କାଢ଼ିଦେବା, ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। କେତେ ବଢ଼ିଆ ହେଇଛି ନା କକଲେଟ୍? ଆପଣ ନିଶ୍ଚୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ତା ଦେହରେ ଟମାଟୋ ସସ୍ ନିଶ୍ଚୟ ସର୍ଭ କରି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.